ତେବେ ଆପଣ ଦେଖୁଛନ୍ତି, ସମୟକ୍ରମେ ପରିସ୍ଥିତି ବିଗିଡ଼ିବାରେ ଲାଗିଛି। ସମୁଦ୍ର ଅଶାନ୍ତ ହେଉଛି। ପଛରେ ମୋର ଦେଖିପାରୁଥିବେ, ଗଛପତ୍ର ଯେଉଁଭଳି ଭାବରେ ହଲୁଛି, ଆପଣ ଅନୁମାନ ଲଗାଇ ପାରୁଥିବେ ପରିସ୍ଥିତି କେତେ ଭୟାନକ ହେଉଛି। ସମୟକ୍ରମେ ପବନର ବେଗ ବଢ଼ିବା ସହିତ ସମୁଦ୍ର ମଧ୍ୟ ଅଶାନ୍ତ ହେଉଛି। ଚାନ୍ଦିପୁରର ଦୃଶ୍ୟ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ବାଲେଶ୍ୱର ଜିଲ୍ଲାର ଚାନ୍ଦିପୁରରେ ବର୍ତ୍ତମାନ ଆମେ ଅଛୁ। ଏଠି ସମୁଦ୍ର ଯାହା ମୁଁ ଆପଣଙ୍କୁ କିଛି ସମୟ ପୂର୍ବରୁ ଦେଖାଉଥିଲି, ଯେମିତି ଯେଉଁଭଳି ଭାବରେ କରାଳ ରୂପ ତାର ଥିଲା, ଆହୁରି ଅଧିକରୁ ଅଧିକ ସମୟକ୍ରମେ ତାହା ବୃଦ୍ଧି ପାଇବାକୁ ଲାଗିଛି। ଭୟଙ୍କର ସ୍ଥିତି ହେଉଛି ଏଠି। ପବନରେ ବହୁତ ଗୁଡ଼ିଏ ଗଛ ଏଠି ଭାଙ୍ଗି ଯାଇଛି। କ୍ୟାମେରା ପର୍ସନକୁ ଅନୁରୋଧ କରିବି, ଆପଣଙ୍କୁ ସେ ଭଙ୍ଗା ଗଛ ଗୁଡ଼ିକର ଦୃଶ୍ୟ ଦେଖାଇବେ। ତା ସହିତ କେଉଁଭଳି ଭାବରେ ଏଠି ପବନ ଜାରି ରହିଛି, ଘଣ୍ଟା ପ୍ରତି ଅନୁମାନ ତ ଲଗା ଯାଇନାହିଁ, ଆମ ପାଖେ କୌଣସି ବି ସେମିତି ବିଶେଷ ସୂଚନା ନାହିଁ କେତେ ସ୍ପିଡରେ ପବନ ବହୁଛି, କିନ୍ତୁ ଏତିକି ଅନୁମାନ କରାଯାଉଛି କି 70ରୁ 80 ସ୍ପିଡରେ ବର୍ତ୍ତମାନ ପର୍ଯ୍ୟନ୍ତ ପବନ ଜାରି ରହିଛି। ଆଗକୁ ମଧ୍ୟ 100।